ସୁପ୍ରଭାତମ୍। ଅଦ୍ୟ ଦିବସସ୍ୟ ପଞ୍ଚାଙ୍ଗम्। ଅଦ୍ୟ ଶ୍ରୀ ଶ୍ଵେତବରାହକଳ୍ପସ୍ୟ ବୈବସ୍ୱତମନ୍ୱନ୍ତରः ଦ୍ୱିତୀୟପରାର୍ଧः उत्तरायणः शीतऋतुः माघमासस्य शुक्लपक्ष चतुर्दशी तिथिः भृगुवासरश्च युगाब्द 52 51 विक्रम संवत् 77 200 फेब्रुवरी मासस्य 26 तारिका। अद्य दिवसः सर्वेषां कृते मङ्गलमयं भवतु इति विभुपदारविन्दयोः विनम्र प्रार्थना। କେଉଁ କାଳରୁ ବରଗଛଟିଏ ଗାଁର ଶେଷ ମୁଣ୍ଡରେ ଥାଏ। ଖରାଦିନେ ଚଢ଼େଇମାନେ କିଚିରିମିଚିରି ଶବ୍ଦରେ କମ୍ପେଇ ଦେଉଥାନ୍ତି। ବାଟୋଇମାନେ ବିଶ୍ରାମ ନେଉଥାନ୍ତି ତା ମୂଳରେ। ଦିନେ ଗୋଟିଏ ମଇଁଷିଆଳ ବରଡାଳ ଭାଙ୍ଗି ମଇଁଷିକୁ ଖୁଆଉଥାଏ। ସେଦିନ ପ୍ରବଳ ଗରମ ହେଉଥାଏ। ଗୋଟିଏ ବାଟୋଇ ଚାଲି ଚାଲି ହାଲିଆ ହୋଇ ସେ ଝଙ୍କା ବରଗଛ ମୂଳରେ ବିଶ୍ରାମ ନେଲା। ବାଟୋଇ ଜଣକ ଦେଖିଲା ଯେ ବରଗଛର ଛୋଟ ଛୋଟ ଫଳ ପାଚି ତଳେ ଝଡ଼ି ପଡ଼ିଛି। କିଛି ସମୟ ପରେ ସେ ଭାବିଲା, କଖାରୁ ଗଛ ଛୋଟ ହେଲେ ମଧ୍ୟ ସେଥିରେ ବଡ଼ ବଡ଼ କଖାରୁ ଫଳୁଛି। ହେଲେ ଏତେ ବଡ଼ ଗଛରେ ଟିକି ଫଳ ଭଗବାନ ଦେଇଛନ୍ତି। ଭଗବାନଙ୍କର ବୁଦ୍ଧିସୁଦ୍ଧି ନାହିଁ। ଏ ଗଛ ବିରାଟ ଫଳ ବୋହିପାରିବ। ତାକୁ କଖାରୁଠାରୁ ବଡ଼ ଫଳ ଦେଇଥିଲେ ଗଛଟା ସୁନ୍ଦର ଦିଶିଥାନ୍ତା। ଏହା ଭାବି ଗାମୁଛା ପାରି ଚିତ୍ ହେଇ ଗଛ ମୂଳରେ ଶୋଇପଡ଼ିଲା। ଚାହୁଁ ଚାହୁଁ ନିଦ ଲାଗିଗଲା। ଘୁଙ୍ଗୁଡ଼ି ମାରିଲା। ଖରାଦିନେ ପାଚିଲା ବରଫଳ ସବୁ ଚଢ଼େଇ ଖାଇବା ପରେ ଝଡ଼ି ପଡ଼ୁଥାଏ। ବରଫଳ ଖାଇବାକୁ ଚଢ଼େଇମାନେ ଭଲ ପାଆନ୍ତି। ଏହି ସମୟରେ ଅଚାନକ ଗୋଟିଏ ପାଚିଲା ବରଫଳ ବାଟୋଇର ନାକଦଣ୍ଡି ଉପରେ ପଡ଼ିଗଲା। ତାର ନିଦ ହଠାତ୍ ଭାଙ୍ଗିଗଲା। ନାକ ଜୋରରେ ବିନ୍ଧା ହେଲା। ସେ ନାକ ଆଉଁସି ଆଉଁସି ବେଦମ ହେଇଗଲା। କିଛି ସମୟ ପରେ ସେ ଭାବିଲା, ପ୍ରକୃତରେ ଭଗବାନଙ୍କଠାରୁ ବୁଦ୍ଧିଆ ଓ ବିଚାରବନ୍ତ ଦୁନିଆରେ କେହି ନାହିଁ। ବରଫଳ ପଡ଼ିବାରୁ ନାକ ମୋର ବିନ୍ଧା ହେଉଛି। ଯଦି ବରଫଳ କଖାରୁ ପରି ହୋଇଥାନ୍ତା, ତେବେ ମୋର ପ୍ରାଣ ଉଡ଼ିଯାଇଥାନ୍ତା। ଲୋକଟି କହିଲା, ହେ ଭଗବାନ, ମୋର ଭୁଲ ହୋଇଯାଇଛି। ମୋତେ କ୍ଷମା କରିଦିଅ। ତୁମେ ଯାହା କରିଛ ଠିକ୍, ମୁଁ ଯାହା ଭାବିଥିଲି ତାହା ଭୁଲ। ଲୋକଟା ନିଜର ଦୋଷ ବୁଝିପାରିଲା। ତେଣୁ ଯଥାର୍ଥରେ କୁହାଯାଏ, ଯାହାକୁ ଯେମିତି ଗଢ଼ିଛି ଦଇବ, ସେଥିରୁ କେମିତି ଅନ୍ୟଥା ହୋଇବ।